ଆଚ୍ଛା ଉମା, ଯିଏ ଯେତେ ବଡ଼ ପାପି ହେଇଥାଉ ତା ପାପ କ'ଣ ଏଇଥିରେ ଧୋଇ ହେଇଯିବ?
ହଁ।
ସାନମା, ଆପଣ ଏବେ ତାଳି ମାରନ୍ତୁ। ଆପଣଙ୍କର ତ ଏବେ ଲାଭ ହିଁ ଲାଭ, ଆଉ ସବୁ ପାପ ଏକାଥରେ ଧୋଇ ହେଇଯିବ। ସାନମା, ସବୁ ପାପ ଏକାଥରେ ଛଡ଼େଇବା ଲାଗି ଏଇଟା ଆପଣଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ। ପାପ କୁଆଡ଼େ ଦୌଡ଼ିକି ପଳେଇବ।
ଗୌରୀ, ଏ ଝିଅଟାକୁ ଶୀଘ୍ର ବିଦା କର ଏଠୁ। ମୁଁ ଆର କୌଣସି କଥାକୁ ବିଶ୍ୱାସ କରେ ନା। ଜଣା ନାହିଁ କୋଉଠୁ ଆସିଛି, କୋଉ ପରିବାରର। ତା ବେଶ ପୋଷାକ ଦେଖିଲେ ଲାଗୁଛି ନିହାତି ସେ ଭିକାରୀ ଘରର ହେଇଥିବ। କୋଉ ଝୁମ୍ପୁଡ଼ିରେ ରହୁଥିବ ଇଏ। ଆଉ ଠାକୁରଙ୍କ ନାଁ ଧରି ଲୋକଙ୍କୁ ବୋକା ବନେଇ ଠକିବା ୟର ସେଇଟା ହଉଛି ଗୋଟେ ଧନ୍ଦା।
ବାସ୍ ସାନମା, ବହୁତ ହେଇଗଲା। ଆପଣ କାହା ବିଷୟରେ ଭଲ ଚିନ୍ତା କରିପାରିବେନି ତ ଖରାପ କହିବାର ଅଧିକାର ଆପଣଙ୍କର ନାହିଁ। ଆଉ ଏ ଝିଅ ଏ ଘରର ଅତିଥି, ତା ବିରୁଦ୍ଧରେ ମୁଁ ପଦେ ବି ଶୁଣିବିନି।
କିଏ କହେ ଭଗବାନ କେବଳ ଭକ୍ତକୁ ରକ୍ଷା କରନ୍ତି? ଏଠି ତ ମୋ ଭକ୍ତ ମୋତେ ରକ୍ଷା କରୁଛି।
ଶାନ୍ତ ହୁଅ ଗୌରୀ। ସାନମା, ଗୌରୀ ଏକଦମ ଠିକ କଥା କହୁଛନ୍ତି। ଆପଣ ଗୋଟେ ଛୋଟ ଛୁଆ ପ୍ରତି ଏମିତି ଭାଷାର ପ୍ରୟୋଗ କରିବା ଉଚିତ ନୁହଁ। ତା ଛଡ଼ା ଅତିଥି ଭଗବାନଙ୍କ ସ୍ୱରୂପ ନା।
ତମ ସମସ୍ତଙ୍କ ପାଇଁ ଇଏ ଭଗବାନ ହେଇଥିବ, କିନ୍ତୁ ମୋ ପାଇଁ ନୁହଁ।
ଗୌରୀ, ଏଇଟା ତ ସତରେ ଶିବାଲିକ ପାହାଡ଼ର ଶିଳା। କିନ୍ତୁ ତମେ ସେ ପାହାଡ଼କୁ ନ ଯାଇ ଏ ଶିଳା ଆଣିଲ କେମିତି?
ମାଉସୀ, ତମେ ଦେଖିପାରିଲନି କି? ଏଇ ଶିଳା ମୁଁ ନୁହେଁ, ଉମା ନେଇକି ଆସିଛି ମୋ ପାଇଁ। ଉମା ଘର ଶିବାଲିକ ପର୍ବତରେ ଥିବା ଶିବ ମନ୍ଦିର ପାଖରେ।
ପାଖରେ ନୁହେଁ, ମନ୍ଦିରରେ ହିଁ ମୋ ଘର।
ଏ ଝିଅ ସତରେ କିଏ? ଇଏ କେମିତି ଜାଣିଲା ଗୌରୀକୁ ଏ ଶିଳା ଦରକାର ପଡ଼ିବ?
ଉମା, ଆମେ ଶୀଘ୍ର ଏ ଶିଳାକୁ ଆମ ବଗିଚାରେ ସ୍ଥାପନ କରିଦେବା।
जटाटवीगलज्जलप्रवाह पावितस्थले गले वह ललम्बिताभुजङ्गतुङ्गमालिका डमड्डमड्डमड्डमन्निनादभट्टरर्वयं चकार ताण्डवं तनोतु न शिव शिवं शिवं शिवम्।
ଚାଲ ଉମା। ଏମିତି କୁଆଡ଼େ ଯାଇଛ ତମେ?
ଏ ପବିତ୍ର ଶିଳା କୋଉଠି ସ୍ଥାପନ ହେବ ସେଇ ଜାଗାଟି ଖୋଜୁଛି। ହେଇ, ସେଇଠିକି ଯାଅ। ସେଇଠି ଏ ଶିଳା ପ୍ରତିଷ୍ଠା କରିବା। ସେଇ ସ୍ଥାନଟି ଶୁଭ।
ଶିବ ଶିବ ଶିବ।